ଫ୍ୟାନ୍ରୁ ସର୍ଟ ସର୍କିଟ୍ରେ ଘର ସାରା ନିଆଁ। ନିଆଁର ପ୍ରକୋପରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଅଳ୍ପକେ ବଞ୍ଚିଗଲା ଛଅ ଜଣଙ୍କ ଜୀବନ। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଭାପୁର ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାନୀଙ୍କ କ୍ୱାର୍ଟରରେ। ରାତି 3ଟାରେ ସରକାରୀ କ୍ୱାର୍ଟର ମଧ୍ୟରେ ଭାପୁର ତହସିଲ କାର୍ଯ୍ୟାଳୟର ମୁଖ୍ୟ କିରାନୀ କୈଳାସ ଚନ୍ଦ୍ର ଦାସ, ତାଙ୍କ ସ୍ତ୍ରୀ ଏବଂ ତିନୋଟି ଛୋଟ ଛୋଟ ପିଲା ଏବଂ ତାଙ୍କ ମା ଶୋଇଥିଲେ। ହଠାତ୍ ତାଙ୍କ ମାଙ୍କ ରୁମ୍ରେ ଥିବା ଟେବୁଲ ଫ୍ୟାନ୍ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ବାହାରି ଘରର ଚାରିଆଡ଼େ ଲାଗିଯାଇଥିଲା। ଏଭଳି ଘରର ଉତ୍ତାପ ଜାଣିପାରି ପୁଅ କୈଳାସ ଉଠି ଦେଖନ୍ତି ତ ଘର ମଧ୍ୟରେ କଳା ଧୂଆଁ ସହିତ ନିଆଁ ଲାଗି ରହିଛି। ଏଭଳି ଘଟଣା ଦେଖି ପିଲାମାନଙ୍କୁ ଜୀବନ ବିକଳରେ ଘରର ପଛପଟେ ବାହାରକୁ ନେବା ସମୟରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ପ୍ରଚଣ୍ଡ ଶବ୍ଦ ସହିତ ଘରର ଛାତ ଉଡ଼ିଯାଇଥିଲା। ଏ ନିଆଁରେ କୈଳାସ ଦେହର ବିଭିନ୍ନ ସ୍ଥାନ ପୋଡ଼ିଯିବା ସହିତ ସ୍ତ୍ରୀ ଏବଂ ମାଙ୍କ ଦେହର ବିଭିନ୍ନ ସ୍ଥାନ ପୋଡ଼ିଯାଇଥିବା ଜଣାପଡ଼ିଛି। ଖବର ପାଇ ଭାପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ଗୁରୁତର ଆହତ କୈଳାସକୁ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ।
ଆଉ ଘର ଦ୍ୱାର ସବୁ ପୋଡ଼ିଯାଇଛି। ଆମେ ଗାଡ଼ି କରିକି ଆସିଲୁ, ଦେଖିଲା ବେଳକୁ ଆଉ କିଛି ନାହିଁ। ତାର ଲୁଗାପଟା, ଚାଉଳ ବର ସବୁ କିଛି ପୋଡ଼ିଯାଇଛି। ଆଉ ଜ୍ୱାଇଁଙ୍କ ଅବସ୍ଥା ବହୁତ ସାଂଘାତିକ ହେଇଯାଇଛି, ଆଉ ସେ ପୋଡ଼ି ଯାଇଛନ୍ତି। ଆଉ ମୁଁ ତାଙ୍କ ଶ୍ୱଶୁର। ଏତେ ପୋଡ଼ି ତାର କିଛି ନାହିଁ। ଆଉ ଟିକେ ସରକାର ସାହାଯ୍ୟ ଦେଲେ ସେ ଟିକେ ଉପକୃତ ହବ।
ଖବର ପାଇ ଘଟଣାସ୍ଥଳରେ ଫତେଗଡ଼ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ବିଳମ୍ବିତ ରାତିରେ ଆମେ ସମସ୍ତେ ଶୋଇଥିଲୁ। ଆଉ ଶୋଇଥିବା ଅବସ୍ଥାରେ ସର୍ଟ ସର୍କିଟ ହେଇକି ଚାରିଆଡୁ ନିଆଁ ଲାଗିଗଲା। ହଠାତ୍ କିନା ନିଆଁ ଲାଗିଗଲା ପରେ ତାପରେ ହଜବେଣ୍ଡ ଡାକିଲେ ସମସ୍ତଙ୍କୁ, ଛୋଟ ଛୁଆ ସମସ୍ତଙ୍କୁ ଧରିକି ହଜବେଣ୍ଡ ଡାକିଲା ବେଳକୁ ହଜବେଣ୍ଡ ବି ଅଧା ପୋଡି ହେଇଯାଇଛନ୍ତି। ଆମେ ବି ଜିନିଷ ପତ୍ର କିଛି ବି ବାହାରକୁ କାଢି ପାରିଲୁନି। ପଛ ରାସ୍ତା ଦେଇକି ବ୍ୟାକ୍ ସାଇଡରେ ବାହାରକୁ ପଳେଇଲୁ। ତାପରେ ସଡନଲି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଗଲା। ସେଥିପାଇଁ ସବୁ ଜିନିଷ ଆମର ପୁରା ଭାଙ୍ଗି ରୁଜି ଘର ଦ୍ୱାର ପୁରା ଭାଙ୍ଗି ଯାଇଛି। ଏତେ ନିଆଁ ପ୍ରକୋପ, ଏତେ ନିଆଁ ଏତେ ଜୋରେ ଜଳୁଥିଲା ଯେ ଆମେ କିଛି ଏଣ୍ଟ୍ରି କରିବା ହିଁ ମୁସ୍କିଲ ଥିଲା। ନାଇଁ, କିଛି ବି ଜିନିଷ, କୌଣସି ଲୁଗାପଟା ସବୁ ଜିନିଷ ପୋଡି ଯାଇଛି। ଆମେ ଅନ୍ୟ ଘରକୁ ଯାଇକି ବର୍ତ୍ତମାନ ଆମେ ଲୁଗା ପିନ୍ଧିକି ଆସୁଛୁ। ଆମେ ଟୋଟାଲ ଖଣ୍ଡେ ଲୁଗା ବି ଆମର ଘରେ ନାହିଁ, ବଞ୍ଚିନି।
ସ୍ୱାମୀଙ୍କର ଅବସ୍ଥା କଣ?
ସ୍ୱାମୀଙ୍କର ଅବସ୍ଥା ବହୁତ ଜୋରେ ହେଇଛି। ସେ ଏବେ ମେଡିକାଲରେ ଆଡମିଟ ଅଛନ୍ତି। ତାଙ୍କର ହାତ ଗୋଡ ଗୁଡା ସବୁ ପୋଡି ଯାଇଛି।
ଆଉ ଖାଲି ସ୍ୱାମୀଙ୍କର ହେଇଛି ଆଉ?
ଆମେ ସବୁ କ୍ଷୟକ୍ଷତି ହେଇଛି। ଆମର ଫୋଟକା ହେଇଯାଇଛି, ଆଞ୍ଚୁଡି ଖଣ୍ଡିଆ ହେଇଯାଇଛି ସବୁ। ଆମେ ଦି ଜଣ ଏମିତି କ୍ଷୟକ୍ଷତି ହେଇଛୁ, ଶାଶୁ ଆଉ ମୁଁ। ପିଲାମାନେ ସୁରକ୍ଷିତ ଅଛନ୍ତି।
Bureau report, Abhay news Odisha.